ହରିୟାଣାରେ କଂଗ୍ରେସର ପରାଜୟ ପରେ ପ୍ରଭାରୀ ନିଜ ଇଚ୍ଛାରେ ଦାୟିତ୍ୱରୁ ଇସ୍ତଫା ଦେଲେ। ହେଲେ ଓଡ଼ିଶାରେ ଆମର ସାଂଗଠନିକ ଦୁର୍ବଳତା ପରେ ଆଦର୍ଶ ଦୃଷ୍ଟିରୁ ଆମ ପ୍ରଭାରୀ ନିର୍ବାଚନ ପରାଜୟ ପରେ ଓଡ଼ିଶା ଦାୟିତ୍ୱରୁ ଇସ୍ତଫା ଦେବା କଥା, ଏକଥା କହିଛନ୍ତି ପଞ୍ଚାନନ କାନୁନଗୋ। ଏବଂ ସେ କହିଛନ୍ତି ଯେ ତାଙ୍କର ବୋଧେ ସେ ଆଦର୍ଶ ନାହିଁ। ଇଏ ପ୍ରଭାରୀ ଯାଇଥିଲେ, ନୂଆ ପ୍ରଭାରୀ ଆସିଥାନ୍ତେ ଏବଂ ଆମ ପ୍ରଭାରୀ ବୋଧେ ମନେ ମନେ ରାଜ୍ୟରେ ସଫଳତା ପାଇଛନ୍ତି ବୋଲି ଭାବୁଛନ୍ତି ଏବଂ ସେ ଇସ୍ତଫା ଦେଇଦେବା କଥା ବୋଲି କହିଛନ୍ତି ପଞ୍ଚାନନ କାନୁନଗୋ।
ଯେଉଁ ଆମର ହରିୟାଣାରେ କଂଗ୍ରେସ ହାରିଗଲା, ତା ପରଠାରୁ କଂଗ୍ରେସ ପାର୍ଟି ନିଜକୁ ରିଭ୍ୟାମ୍ପ କରିବ ବା ନୂଆ ଢଙ୍ଗରେ ଆଗକୁ ଆଗେଇବ, ସେ ସମ୍ପର୍କରେ ମଧ୍ୟ କଳ୍ପନା ଜଳ୍ପନା ଚାଲିଛି। ସେସବୁ ଦୃଷ୍ଟିରୁ ଓଡ଼ିଶା ବିଶେଷ ଭାବରେ ହେଇନି। କିନ୍ତୁ ମୁଁ ଗୋଟିଏ କଥା କହିଛି, କନକ ଟିଭିକୁ ଆଗରୁ କହିଛି, ଆଜି ବି କହୁଛି, ଓଡ଼ିଶାର ଗତ ନିର୍ବାଚନ ବିପର୍ଯ୍ୟୟର ଏକ ଅନୁଶୀଳନ ହେବାର ଥିଲା। ଆମର ଦଳୀୟ ନେତାମାନଙ୍କ ଭିତରେ ଯେଉଁମାନେ ଛିଡ଼ା ହେଇଥିଲେ ତାଙ୍କ ଭିତରେ ହେବାର ଥିଲା। ସେଥିପାଇଁକି ଦୁଇ ଜଣ ଆସିବାର ଥିଲା ନେତା, ଅଲ୍ ଇଣ୍ଡିଆ AICCରୁ ଆସିବାର ଥିଲା, ତା ହେଲା ନାହିଁ, ତାହା ଏପର୍ଯ୍ୟନ୍ତ ହେଲା ନାହିଁ। ଏଠି ହାରିଗଲା ପରେ ଆମର ହରିୟାଣାରେ ସେଠିକାର ଯିଏ ପ୍ରଭାରୀ ସେ ନିଜ ଇଚ୍ଛାରେ ସେ ଇସ୍ତଫା ଦେଇଦେଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ହାରିବାର କାରଣ ହେଇଥିବା ସେଇ AICCର ପ୍ରଭାରୀ, ମୁଁ ବାରମ୍ବାର କହିଛି ଯେ ସଭାପତି 13 ତାରିଖ ଇଲେକ୍ସନ୍ ପରଠାରୁ ଆଉ ଆସିଲେ ନାହିଁ। ସମସ୍ତ ଦାୟିତ୍ୱ ଦ୍ୱିତୀୟ ଫେଜ୍, ତୃତୀୟ ଫେଜ୍ ଆକୁ ନେଲେ, ସେତେବେଳେ ଯିଏ ପ୍ରଭାରୀ ନେଲେ ଏଇଠି ରହିଲେ। ଅଥଚ ଆମର ଅତ୍ୟନ୍ତ ଅସଫଳତା ଏବଂ ସାଂଗଠନିକ ଦୁର୍ବଳତା ଆମେ ପ୍ରକାଶ ପାଇଲା। ସେ ନିଜେ ଇଚ୍ଛାକୃତ ଭାବରେ ଚାଲି ଯାଇଥିଲେ, ଇସ୍ତଫା ଦେଇ ଦେଇଥିଲେ। ଆମର ଯିଏ ପ୍ରଭାରୀ ଥିଲେ, ଆଉ ଜଣେ କିଏ ହେଲେ ଆସିତେ ପାରନ୍ତେ, ବା ଯେଉଁମାନଙ୍କୁ କରିଛନ୍ତି କମିଟି, ଷ୍ଟିଅରିଂ କମିଟି ଦେଇଛନ୍ତି, ତାଙ୍କ ଭିତରୁ ଜଣେ କାହାକୁ ଅବଜର୍ଭର କରିଦେଇଥିଲେ ବା ଜଣେ ତାଙ୍କ ଭିତରୁ କିଏ ସେ କନଭେନର ହେଇଥାନ୍ତେ, ସେ ବର୍ତ୍ତମାନ ଚଳେଇଥାନ୍ତେ ଆମ ରାଜ୍ୟର ସ୍ଥିତିଟାକୁ, ତା ବି ହେଲା ନାହିଁ।
ହରିୟାଣା ଆଉ ଜମ୍ମୁ କାଶ୍ମୀରର ଇଲେକ୍ସନ୍ ଗୋଟେ ସାଇଡ଼୍ରେ ଥିଲା, ସେ ତା ବାଟରେ ହେଉଥିଲା, ଇଏ ମାନେ ଏକ୍ସରସାଇଜ୍ ତାର ବାଟରେ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଭାବୁଛୁ ଏ ଦିୱାଲିର ପାଖାପାଖି ବା ଆଗରେ ବି ହେଇପାରେ, ପଛ ବି ହେଇପାରେ, ନିଶ୍ଚିତ ଭାବରେ AICCର ଏକ୍ସରସାଇଜ୍ ସରିଯିବ ଏବଂ ଗୋଟେ ଭଲ ଲୋକକୁ ପ୍ରଦେଶ କଂଗ୍ରେସ କମିଟିର କର୍ମୀମାନେ ଧରନ୍ତୁ ଆମର 314ଟା ବ୍ଲକ ଅଛି, 35ଟା ଅର୍ଗାନାଇଜେସନ୍ ଜିଲ୍ଲା ଅଛି, ସମସ୍ତଙ୍କୁ ତାଙ୍କର ଭିତରେ ର୍ୟାଣ୍ଡମ୍ ହିସାବରୁ ପଚରା ହେଉଛି ଏବଂ ସିନିୟର ଲିଡରମାନଙ୍କୁ ପଚରା ହେଉଛି, ପ୍ରଭାରୀକୁ ପଚରା ହେଉଛି ଏବଂ ଅତି ଶୀଘ୍ର ପ୍ରଦେଶ କଂଗ୍ରେସ କମିଟିର ସଭାପତିକୁ ଆପଣ ଦେଖିବେ, ଏଇଥରେ ଯେଉଁଟା ଯିଏ ହେବେ ନିଶ୍ଚିତ ଭାବରେ ସେ ସରକାର ଆଣିବେ।
ଆପଣଙ୍କୁ ଫୋନ୍ ଆସିଲାଣି, ପରାମର୍ଶ ନେଲାଣି?
ନାଇଁ, ମୋତେ ଏପର୍ଯ୍ୟନ୍ତ ଫୋନ୍ ଆସିନାହିଁ, କିନ୍ତୁ ମୁଁ ମଝିରେ ଯାଇଥିଲି ଏବଂ ସେ ସମୟରେ ସେମାନେ ପଚାରୁଥିଲେ କେଉଁ ଭଳି ଭାବରେ ସଂଗଠନ ଚାଲିଛି। ମୁଁ କହିଲି ଭଲ ଅଛି। ତ ସେମାନେ ଯେଉଁ ରେଣ୍ଡମ୍ ପଚରା ଉଚରା ହେଇଛନ୍ତି, ବହୁତ ଲୋକ ଆମକୁ ଜଣାଉଛନ୍ତି, ସେଇଟା ଆମେ ଜାଣିଛୁ। ଏବେ ତଳ ତୃଣମୂଳ ସ୍ତରର ଲୋକମାନଙ୍କୁ ପଚରା ଉଚରା ଚାଲିଛି, ସିନିୟର ଲିଡରମାନଙ୍କୁ ବୋଧେ ପରେ ପରେ କରାଯିବ।